ଜାତୀୟ ରାଜନୀତିରେ ଯୋଗଦେବେ କି ନବୀନ? ନବୀନ ଅଖିଳେଶଙ୍କ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। ଉଭୟଙ୍କ ଆଲୋଚନାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଦିଲ୍ଲୀ ରାଜନୀତିରେ ଯୋଗଦେବେ କି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ସହିତ ଭେଟ ପରେ ବଢ଼ିଲା ପ୍ରଶ୍ନ। ଅଖିଳେଶ ଏବଂ ନବୀନଙ୍କ ଆଲୋଚନା ଏବଂ ପରେ ଅଖିଳେଶ ଯାଦବ ଦେଇଥିବା ମନ୍ତବ୍ୟକୁ ନେଇ ବଢ଼ିଛି ଚର୍ଚ୍ଚା ଯେ ନବୀନ କୁଆଡ଼େ ଆଗାମୀ ଦିନରେ ଜାତୀୟ ରାଜନୀତିରେ ଯୋଗ ଦେଇପାରନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ଯାଦବ। ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଭେଟିଥିଲେ ଅଖିଳେଶ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଗତକାଲି ଅପରାହ୍ନରେ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ। ନବୀନଙ୍କୁ ସେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ ଉଭୟଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କିନ୍ତୁ ତାପରେ ଅଖିଳେଶ ଯାଦବ ଦେଇଥିବା ମନ୍ତବ୍ୟକୁ ନେଇ ନାନାଦି ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆଗାମୀ ଦିନରେ ନବୀନଙ୍କୁ ଜାତୀୟ ରାଜନୀତି ଆଡ଼କୁ ଟାଣୁଥିବା ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଅଖିଳେଶ ଯାଦବ ନବୀନଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖି କହିଥିଲେ ଯେ ଉଭୟ ନବୀନ ଏବଂ ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ନବନିର୍ମିତ ଓଡ଼ିଶାର ବିନ୍ଧାଣୀ ଅଟନ୍ତି। ଉଭୟଙ୍କ ନେତୃତ୍ୱରେ ଓଡ଼ିଶା ବହୁତ ଆଗକୁ ଯାଇଛି। ଉଭୟ ଗରିବ ଲୋକଙ୍କ ପାଇଁ କାମ କରିଛନ୍ତି ଏବଂ ନବୀନ ଏବଂ ମୁଁ, ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ଅଖିଳେଶ ଯାଦବ ଉଭୟ ବିଜେପି ବିରୁଦ୍ଧରେ ଏବେ ଲଢ଼ୁଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସମସ୍ତେ ଜାଣନ୍ତି ଯେ ଜାତୀୟ ରାଜନୀତିରେ ବିଜେପି ବିରୁଦ୍ଧରେ ଦୀର୍ଘ ଦିନ ହେବ ସମାଜବାଦୀ ପାର୍ଟି ଲଢ଼ି ଆସୁଛି ଏବଂ ଦୀର୍ଘ ଦିନର ଲଢ଼େଇ ପରେ ମଧ୍ୟ କୌଣସି ପୂର୍ଣ୍ଣଚ୍ଛେଦ ପଡ଼ୁନି କିମ୍ବା ସମାଜବାଦୀ ପାର୍ଟିକୁ ବା ମହାମେଣ୍ଟକୁ କୌଣସି ସଫଳତା ମିଳୁନି। ତେବେ ଚର୍ଚ୍ଚା ଧରିଛି ଯେ ଅଖିଳେଶ ଯାଦବ କୁଆଡ଼େ ଏହି ବାହାନାରେ ନବୀନଙ୍କୁ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ନିମନ୍ତ୍ରଣ କରୁଛନ୍ତି ବା ଆଗାମୀ ଦିନରେ ନବୀନଙ୍କୁ ଜାତୀୟ ରାଜନୀତି ଆଡ଼କୁ ଅଗ୍ରସର ହେବାକୁ ପ୍ରସ୍ତାବ ଦେଉଛନ୍ତି। 2009 ମସିହା ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠୁ ନବୀନ ଆଉ କେନ୍ଦ୍ରୀୟ ରାଜନୀତିରେ ଏତେଟା ସକ୍ରିୟ ନାହାନ୍ତି। ତେବେ ଏହାରି ମଧ୍ୟରେ ଚର୍ଚ୍ଚା ବଢ଼ିଛି ଯେ ଯଦି ଏ ଚର୍ଚ୍ଚା ସତ ହୁଏ, ନବୀନ ଯଦି କେନ୍ଦ୍ରୀୟ ରାଜନୀତି ବା ଜାତୀୟ ରାଜନୀତିରେ ଯୋଗ ଦିଅନ୍ତି, ତେବେ ବିଜେଡିର ଭାଗ୍ୟ ହୁଏତ ଆଗାମୀ ଦିନରେ ବଦଳିପାରେ।